ଏଇ ଯେଉଁ ଭାବରେ ଯେଉଁ କ୍ରସ୍ଟି ଦିଆଯାଇଛି, ଏଇ ଯେଉଁଟା ଦେଖୁଛନ୍ତି, ଏଇଟା କୁହାଯାଏ ଡ୍ରେସିଂ ବା ଲଗ୍ନ ଚକ୍ର। ଏ ଲଗ୍ନ ଚକ୍ରରେ 12ଟି ଘର ରହିଛି ବା କୋଠି ରହିଛି, 12ଟି କୋଠି। ଏଇ ଯେଉଁ ଭାବରେ ଦେଖୁଥିବେ, 12ଟି ଘର ହାଉସ୍ ରହିଛି। 12ଟି ଘରର ମାଲିକ ରହୁଛନ୍ତି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଏ ପ୍ଲଟ୍ର ମାଲିକ ହେଉଛି ମେଷ, ଏ ପ୍ଲଟ୍ର ମାଲିକ ହେଉଛି ବୃଷ, ଏ ପ୍ଲଟ୍ର ମାଲିକ ହେଉଛି ମିଥୁନ। ଏହିପରି ସବୁ ପ୍ଲଟ୍ର ମାଲିକ ସବୁ ଲେଖା ଅଛି। ଯେଉଁ 1H ଲେଖିଛି, 2H ଲେଖିଛି, ଏଇଟା ପ୍ରଥମ ଘର, ଦ୍ୱିତୀୟ ଘର, ତୃତୀୟ ଘର, ଚତୁର୍ଥ ଘର, ପଞ୍ଚମ ଘର। ଇଏ ଘର ସବୁ ବଦଳେ। କେବଳ ଯେଉଁଠି ଲ ଲେଖା ହେଇ, ଯେଉଁଠି ଏମିତି ଲ ଲେଖା ହେଇଥିବ, ସେଇଟା ଲଗ୍ନ। ଏଇ ଲଗ୍ନ କତରୁ ଘର ଆରମ୍ଭ କରାଯାଏ। ଲଗ୍ନ ଯେଉଁଠି ରହିବ, ସେଠି 1 ଆରମ୍ଭ ହେଇଯିବ। ଏଠି ଧର ଲଗ୍ନ ରହିବ, ତାହେଲେ ଏ ଘରଟା 1 ହେଇଯିବ, ଏଇଟା 12 ହେଇଯିବ। ଏହିପରି ଭାବରେ ଚାଲେ। ଏଠି ଲ ଲେଖା ହେଲା ତ ଏଠୁ ଆସିବ 1, 2, 3, 4, 5, 6, 7, 8, 9, 10। ଆଉ ମୁଁ ଏଠି ଲ ଲେଖି ଅଛି, ତ ଧର ଗୋଟେ ମେଷ ଲଗ୍ନ ନେଇଯାଉଛି, ଏଇଟା ମେଷ ଲଗ୍ନ ହେଇଗଲା। ଯଦି ଏଠି ଲ ଲେଖିବି ତ ବୃଷ ଲଗ୍ନ ହେଇଯିବ। ଏଠି ଲ ଲେଖିଲେ ମିଥୁନ ଲଗ୍ନ ହେଇଯିବ। ତ ଯେଉଁଠି ମୁଁ ଲଟା ଲେଖିବି, ଲଟା ଲେଖାଯାଇଥାଏ ଜାତକରେ ଆଗରୁ ପ୍ରଥମ କରି ଜାତକ ଯେଉଁ ପିଲାଟା ତିଆରି ହୁଏ, ତା ଲଗ୍ନଟା ଲେଖାଯାଇଥାଏ, ମେଷ ଲଗ୍ନ କି ବୃଷ ଲଗ୍ନ କି ମିଥୁନ ଲଗ୍ନ, ଯେଉଁ ଲଗ୍ନ ହେଇଥାଉ କାହିଁକି ଆମେ ଲଗ୍ନଟା ଲେଖିଥାଉ। ଏଇ ଯେଉଁ ମେଷ ଯେଉଁ ଲେଖିଛି ଏ ଘରଟା, ଏ ଘରର ମାଲିକ ହେଉଛନ୍ତି ମେଷ। ମେଷ ଏ ପ୍ଲଟ୍କୁ କିଣି ନେଇଛି। ମେଷ ଏଥିରେ ରାଜ କରିବ, କିନ୍ତୁ ଗ୍ରହମାନେ ବୁଲିକିରି ସବୁ ଘରକୁ ଯିବେ। ଗ୍ରହମାନେ ଉପରୁ ବାମକୁ ଦେଇ ତଳ ଭାବରେ ଏମିତିକିରି ବୁଲନ୍ତି ସବୁ। ପ୍ରତ୍ୟେକ ଗ୍ରହ, 9ଟି ଯାକ ଗ୍ରହ ଯେଉଁ ନବଗ୍ରହ ରହିଛନ୍ତି, ସମସ୍ତେ ବୁଲନ୍ତି। କେବଳ ରାହୁ କେତୁ ଓଲଟା ଚାଲନ୍ତି। ସେଇଟା ଗୋଟେ ଅଲଗା ଚାପ୍ଟରରେ ଆଲୋଚନା କରିବା। ଆଜି ଆମେ ଆଲୋଚନା ଯେତିକି କରିବା ସେତିକି ବୁଝନ୍ତୁ। ଜାତକ ଶିକ୍ଷା ପାଇଁ ଏଇଟା ପ୍ରଥମ ପାର୍ଟ ମୋର। ଏ ଘରର ମାଲିକ ମେଷ, ଏମିତି ଏ ଘର ମାଲିକ ବୃଷ। ଏମାନେ ଘରଟି ଫିକ୍ସ ରହନ୍ତୁ। ଆକୁ ମନେ ରଖିବାକୁ ପଡ଼ିବ। ଇଏ ମେଷ ବୃଷ ଲେଖାଯାଏ ନାହିଁ। ଏଇଟା ମୁଁ ଆପଣ ନୂଆ ଶିଖୁଛନ୍ତି ବୋଲି ତ ଏଠି ଲେଖିଦେଇଛି, ଏଇଟା ମେଷ, ଏଇଟା ବୃଷ, ଏଇଟା ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା। ଏଇଟା ଲେଖାଯିବ ନାହିଁ। ଆପଣଙ୍କୁ 12ଟି ରାଶି ମନେ ରଖିବାକୁ ପଡ଼ିବ ଏବଂ 9ଟି ଗ୍ରହ ମନେ ରଖିବାକୁ ପଡ଼ିବ ଆଉ 27 ନକ୍ଷତ୍ର। ନକ୍ଷତ୍ର କଥା ଛାଡ଼, ସେଇଟା ପଛରେ ଆମେ ଆଲୋଚନା କରିବା ଅଲଗା ଚାପ୍ଟରରେ। ମେଷ ପ୍ରଥମ ଯେମିତି ରହିଛି, 1 ନମ୍ବରରେ ମେଷ, ଦ୍ୱିତୀୟରେ ବୃଷ, ତୃତୀୟରେ ମିଥୁନ, ଚତୁର୍ଥରେ କର୍କଟ, ପଞ୍ଚମରେ ସିଂହ, ଛଅରେ କନ୍ୟା, ସାତରେ ତୁଳା, ଆଠରେ ବିଛା, ନଅରେ ଧନୁ, 10ରେ ମକର, 11ରେ କୁମ୍ଭ, 12ରେ ମୀନ। ଏହିପରି ଭାବରେ ମନେ ରଖିବାକୁ ପଡ଼ିବ। ଆଉ ଗୋଟିଏ କଥା ମନେ ରଖୁଛି, ଯେମିତି ପଚାରିଦେବି ଧର 7 ନମ୍ବର ରାଶିଟା କ'ଣ ନା ତୁଳା ରାଶି, 6 ନମ୍ବର କନ୍ୟା, ତ ଏଇଟାକୁ ମନେ ରଖିବାକୁ ପଡ଼ିବ। ଧନୁ କେତେ ନମ୍ବର ନା 9 ନମ୍ବର, ଏଇଟାକୁ ମନେ ରଖିବାକୁ ପଡ଼ିବ। ସେହିପରି ଭାବରେ 9ଟି ଗ୍ରହ ରହିଛି, ଯେଉଁଟାକି 9ଟି ଗ୍ରହ ତ ମୁଁ ଲେଖିନି, ଏଇଟା ତାଙ୍କର ଅଲଗା ଅଛି, ମୁଁ କହିଦେବି। 9ଟି ଗ୍ରହ ରହିଛି। 9ଟି ଗ୍ରହରୁ ପ୍ରଥମ ଆସନ୍ତି ସୂର୍ଯ୍ୟ, ଚନ୍ଦ୍ର, ବୃହସ୍ପତି, ମଙ୍ଗଳ, ତାପରେ ବୁଧ, ତାପରେ ଶନି, ତାପରେ ଶୁକ୍ର, ତାପରେ ରାହୁକେତୁ। ଏହିପରି ଭାବରେ 9ଟି ଗ୍ରହ ଆସନ୍ତି। ଆଉ ଗୋଟେ କଥା ମନେ ରଖନ୍ତୁ, ମେଷର ମାଲିକ ଥାଏ, ମାନେ ଅଧିପତି ଥାଆନ୍ତି। ସେହିପରି ଭାବରେ ମେଷର ଏଠି ଲେଖିଦେଇଛି, ଏଇଟା ଖାତାକୁ ଆପଣ ନୋଟ୍ କରିନେବେ। ମେଷର ଅଧିପତି ମଙ୍ଗଳ, ବୃଷର ଅଧିପତି ଶୁକ୍ର, ମିଥୁନର ଅଧିପତି ବୁଧ, କର୍କଟର ଅଧିପତି ଚନ୍ଦ୍ର, ସିଂହର ଅଧିପତି ସୂର୍ଯ୍ୟ, କନ୍ୟାର ଅଧିପତି ବୁଧ, ତୁଳାର ଅଧିପତି ଶୁକ୍ର, ବିଛାର ଅଧିପତି ମଙ୍ଗଳ, ଧନୁର ଅଧିପତି ବୃହସ୍ପତି, ମକରର ଅଧିପତି ଶନି, କୁମ୍ଭର ଅଧିପତି ଶନି, ମୀନର ଅଧିପତି ବୃହସ୍ପତି। ଏହିପରି ଭାବରେ ଯେଉଁ ରହିଛି, ସମସ୍ତଙ୍କୁ ଦୁଇ ଦୁଇଟି ଲେଖା ଘର ଦିଆଯାଇଛି। ତ ଏଠି ଦେଖିଲେ ବୃହସ୍ପତି ଲେଖାଯାଇଛି, ଏଠି ବୃହସ୍ପତି ଲେଖାଯାଇଛି, ଏଠି ଶନି, ଏଠି ଶନି। ତ ଏହିପରି ଭାବରେ ସମସ୍ତଙ୍କୁ ଦୁଇ ଦୁଇଟି ଘର ଦିଆଯାଇଛି। କେବଳ ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କୁ ଗୋଟିଏ ଘର ଦିଆଯାଇଛି, ସେମାନଙ୍କୁ ଗୋଟିଏ ଘର ଦିଆଯାଇଛି। ଆଉ ଯେଉଁ ବାକି ରହିଲେ ରାହୁ କେତୁ ତ ଛାୟା ଗ୍ରହ, ତାଙ୍କୁ ଘର ଦିଆଯାଇ ନାହିଁ ଏଥିରେ। ତ ଏହିପରି ଭାବରେ ଆଙ୍କର ଅଧିପତି ଏମାନେ ଅଛନ୍ତି। ଅଧିପତିକୁ ମନେ ରଖିବାକୁ ନିହାତି ପଡ଼ିବ, କାରଣ ଗୋଟେ ପିଲାର ଏଠି ଯେଉଁଠି ଲେଖା ହେଇଛି ଧର ଲ ମେଷ, ଧର ମୁଁ ନେଇଯାଇଛି ଲ ଲେଖିଦେଇଛି ଏଠି, ମେଷ ଧର ଲଗ୍ନ ଲେଖିଦେଲି। ତ ମେଷର ଅଧିପତି କିଏ ନା ମେଷର ଅଧିପତି ଏଠି ରହିଲେ ମଙ୍ଗଳ। ତ ଏ ଘରର ମାଲିକ ହେଲେ ମେଷ ଘର ମାଲିକ ଏଠି ମଙ୍ଗଳ ଅଧିପତି। ଯଦି ପିଲାର ମେଷ ଲଗ୍ନ ହେଇଥାଏ, ତାହେଲେ ତାର ମଙ୍ଗଳ ଅଧିପତି ରହିଲେ। ଯଦି ବୃଷ ଲଗ୍ନ ହେଇଥାଏ, ଏଠି ଧର ଲ ଲେଖା ହେଇଥିବ, ଜାତକ ଖୋଲିବେ ଆପଣଙ୍କ କୁଣ୍ଡଳୀରେ ଏଠି ଲ ଲେଖା ହେଇଥିବ, ତ ସେଟା ହେଲା ବୃଷ ଲଗ୍ନ ହେଇଯିବ। ତ ବୃଷ ଲଗ୍ନର ଅଧିପତି ଶୁକ୍ର ରହିଲେ। ସେହିପରି ଭାବରେ ଶୁକ୍ରଙ୍କୁ ଦେଖାଯାଇକିରି ତାର ସବୁ ଚାଲିବ ପାର୍ଟ ସବୁ। ଯେଉଁ ରହିଛି ଶତ୍ରୁ ମିତ୍ରତା, ସେଇଟା ମୁଁ ଅଲଗା ଚାପ୍ଟରରେ ଆଲୋଚନା କରିବି, ଆପଣ ଏତିକି ବୁଝି ନିଅନ୍ତୁ। ଏହିପରି ଭାବରେ ଚାଲିଥାଏ। ଯେଉଁଠି ଲ ଲେଖାଥାଏ ସେଇଟା ପ୍ରଥମ ଘର। ମୁଁ ଯଦି ତୁଳାରେ ଏଠି ଆସି ଲ ଲେଖିଦେବି, ତ ଏଠି 7 ନମ୍ବର ଘର ନ ହେଇକି ଏଇଟା 1 ନମ୍ବର ହାଉସ୍ ହେଇଯିବ। ଏଇଟା ଦ୍ୱିତୀୟ, ଏଇଟା ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଦ୍ୱାଦଶ ଘର ଏଠି ଆସି ପହଞ୍ଚିବ କନ୍ୟାରେ। ଏହିପରି ଭାବରେ ଚାଲେ। କିନ୍ତୁ ଲ ଜାତକ କୁଣ୍ଡଳୀରେ ଗୋଟିଏ ଜାଗାରେ ଲ ଲେଖା ହେଇଥାଏ ଏବଂ ଅନ୍ୟଟି ଚନ୍ଦ୍ର ଯେଉଁଠି ବହିଥାଏ ସେଇଟା ତ ରାଶି ହେଇଯିବ, ସେଇଟା ଆମେ ପରେ ଆଲୋଚନା କରିବା। ଧର କର୍କଟରେ ଧର ଚଉର ବସା ହେଇଥିବ, ଏଇଟା ଚନ୍ଦ୍ର ମାନେ କର୍କଟ ରାଶି ହେଇଗଲା। ଆଉ ଯଦି ମେଷରେ ଲ ଲେଖା ହେଇଛି, ତ ମେଷ ଲଗ୍ନ କର୍କଟ ରାଶି।
ଯଦି ଏଠି ବର୍ତ୍ତମାନ ଲ ଲେଖା ହେଇଥିବ ତ କର୍କଟ ଲଗ୍ନ ହେଇଯିବ। ଧର ତୁଳାରେ ଧର ଚନ୍ଦ୍ର ଲେଖା ହେଇଛି, ତ ଚ ଲେଖା ହେଇଛି, ତ ସେଇଟାରେ ତୁଳାରେ ଧର ଚନ୍ଦ୍ର ବହି, ସେଇଟା ତୁଳା ରାଶି ହେଇଯିବ। ଏଇପରି ଭାବେ ଚାଲେ। ପ୍ରଥମ ଘରୁ ଆମେ କ'ଣ ଆଲୋଚନା କରୁ, ସେଇଟାକୁ ମନେ ରଖିବାକୁ ପଡ଼ିବ। ଖାତାକୁ ନୋଟ୍ କରିଦେବେ ମୁଁ ଯାହା ଯାହା ବତାଉଛି। ପ୍ରଥମ ଘର ନିଜ ଦେହ ବିଷୟରେ ଆଲୋଚନା କରେ। ହଁ ବନ୍ଧୁଗଣ, ପ୍ରଥମ ଘର ଆଉ ଗୋଟେ ଘରର କଥା ରହୁଛି 1 ନମ୍ବର ଘର, ଏଇଟାକୁ ନିହାତି ଭାବରେ ମନେ ରଖିବେ। 1 ନମ୍ବର ଘର ଏବଂ 4 ନମ୍ବର ଘର ଏବଂ 7 ନମ୍ବର ଘର ଏବଂ 10 ନମ୍ବର ଘର, ଏ ଘରକୁ କେନ୍ଦ୍ର ଘର କୁହାଯାଏ। କେନ୍ଦ୍ର ଘର 1 ନମ୍ବର, 4 ନମ୍ବର, 7 ନମ୍ବର, 10 ନମ୍ବର ଘରକୁ କେନ୍ଦ୍ର ଘର କୁହାଯାଏ। ଏଥିରେ ଭଲ ରେଜଲ୍ଟ ମିଳେ। ଏଥିରେ ବନ୍ଧୁଗଣ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଆଉ ଯେଉଁଟା ରହିଲା 1 ନମ୍ବର, 5 ନମ୍ବର ଏବଂ 9 ନମ୍ବର, ଆକୁ ତ୍ରିକୋଣ ଘର କୁହାଯାଏ। ଏଇଟା କି ତ୍ରିକୋଣ ଭଳି ହେଉଛି ବୋଲି ଏଇଟା ତ୍ରିକୋଣ ଘର କୁହାଯାଏ। ଏଥିରେ ବହୁତ ଭଲ ଫଳ, ବହୁତ ଶୁଭ ଫଳ ମିଳିବ ଏଥିରେ। ଆଉ ଯେଉଁମାନେ ଏଇ ଘର ମାନେ ବହୁତ ଭଲ ଫଳ ଦିଅନ୍ତି। ଏବଂ ଆଉ ଗୋଟେ ଯେଉଁ ଘର ରହିଲା 6, 8, 12, ଆକୁ ତ୍ରିକ୍ ହାଉସ୍ କୁହାଯାଏ। ଗୋଟେ ତ୍ରିକ୍ ପ୍ରକାର ଗୋଟେ ଘର ହେଉଛି, ଯେଉଁଟାକି ବହୁତ ବ୍ୟାଡ଼ ରେଜଲ୍ଟ ଦେବ, ବହୁତ ଖରାପ ଫଳ ପକାଇବ ଆପଣଙ୍କ ଲାଇଫ୍ ଉପରେ। ତ ଏ ଘରୁ ସବୁବେଳ ପାଇଁ ଯେମିତି 6 ଘର ମାନେ ବହୁତ କ୍ଷତିକାରକ ଘର, ସେଇଟା ମୁଁ ଆଲୋଚନା କରୁଛି। ଏହିପରି ଭାବରେ ଏଇଟା ମନେ ରଖିବେ। 1 ନମ୍ବର, 4 ନମ୍ବର, 7 ନମ୍ବର, 10 ନମ୍ବରକୁ କେନ୍ଦ୍ର କୁହାଯାଏ। ସେହିପରି ଭାବରେ 5 ନମ୍ବର, ସରି, 1 ନମ୍ବର, 5 ନମ୍ବର ଆଉ 9 ନମ୍ବର ଘରକୁ ତ୍ରିକୋଣ ଘର କୁହାଯାଏ। ଆଉ ରହିଲା 6, 8, 12 ଘରକୁ ଆମର ତ୍ରିକ୍ ଘର କୁହାଯାଏ, ଯେଉଁଟାକି ବହୁତ ଖରାପ ରେଜଲ୍ଟ ଦିଏ। ଏଇଟାକୁ ବନ୍ଧୁଗଣ ମନେ ରଖିଦିଅନ୍ତୁ। ଯେଉଁଟା ରହିଲା ମେଷ, ଯେଉଁ ସରି ପ୍ରଥମ ହାଉସ୍ ଯେଉଁ ଲେଖା ହେଇଛି, ପ୍ରଥମ ହାଉସ୍ରୁ ନିଜ ବିଷୟରେ ଦେଖାଯାଏ, ନିଜ ଶରୀର ବିଷୟରେ ଦେଖାଯାଏ, ନିଜ ଦେହ ବିଷୟରେ ଦେଖାଯାଏ। ନିଜ ବିଷୟରେ ମାନେ ନିଜକୁ ଜଣାଏ, ନିଜେ କେମିତି ରହିବେ, ମାନେ ନିଜର ବିଷୟରେ ସବୁ ମାନେ ଜଣାଇବ। ଏଇଟା ହେଉଛି। ଆଉ ତ ଅନ୍ୟ କିଛି ଅଛି, ମୁଁ ଏତିକି କହିକି ଆପଣଙ୍କୁ ବୁଝେଇ ଦେଉଛି। ପ୍ରଥମ ଘର ନିଜ ବିଷୟରେ ଦେଖେଇଥାଏ। ଯେଉଁଟାକି ଦ୍ୱିତୀୟ ଘର ରହିଲା, ଦ୍ୱିତୀୟ ଘର ଏଇଟା ସବୁ ନୋଟ୍ କରିନେବେ। ଦ୍ୱିତୀୟ ଘର ଯେଉଁଠି ରହିଛି ପରିବାରର, ଏଇଟା ହେଉଛି ପରିବାରର ଘର, ଭାଇ ବନ୍ଧୁ କୁଟୁମ୍ବକର ଘର, ମାନେ ଭାଇ ବନ୍ଧୁ ତାଙ୍କ ବିଷୟରେ ସବୁ ଏଇଟା ଦେଖେଇଥାଏ। ଆପଣଙ୍କର ବନ୍ଧୁ ଭଲ କି ଖରାପ, ଏସବୁ ଫଳ ସବୁ ଦେଖେଇଥାଏ। ଯେଉଁଟା ରହିଲା ତୃତୀୟ ଘର, ଛୋଟ ମୋଟ ଭାଇ ବନ୍ଧୁଙ୍କ ଘର ଆଉ ସାହସର ଘର। ଯେଉଁମାନେ ଛୋଟ ମୋଟ ଭାଇ ମାନେ ଥିବେ ତୁମ ତଳେ, ତାଙ୍କର ଦେହ ପା କେମିତି ରହିବ ତୁମ ଜାତକରୁ ସେ ଦେଖେଇବ। ତୁମେ ଧର ବଡ଼ ଭାଇ, ତୁମ ଜାତକରେ ତୁମ ସାନ ଭାଇର ଜାତକ ରହିଛି। ତେଣୁ ଏଠି ଛୋଟ ମୋଟ ଭାଇ ବନ୍ଧୁଙ୍କ ଘର, ଭାଇମାନଙ୍କର ଘର ଦେଖାଯାଏ। ଭାଇ ଭଉଣୀ ତଳେ ଅଛନ୍ତି କି ଭାଇର ଯଦି ଦେହ ଖରାପ ହେଉଛି କି ତାର ମୃତ୍ୟୁ ହେଉଛି, ତୁମ ଜାତକକୁ ନେଇ ତା ସହିତ ସମସ୍ୟାରେ ଦେଖାଯାଇଥାଏ। ତ ସେଥିପାଇଁ ତୃତୀୟ ଘର। ଆଉ ଗୋଟେ ଦ୍ୱିତୀୟ ଘର ଆଉ ଗୋଟେ ଛାଡ଼ି ଦେଇଯାଇଛି। ଯେଉଁ ଦ୍ୱିତୀୟ ଘରଟି ରହିଛି, ଏଟା ପିତୃ ସମ୍ପତ୍ତି ଦେଖାଯାଇଥାଏ, ବାପାଙ୍କର କେତେ କ'ଣ ସମ୍ପତ୍ତି ଅଛି ଆଉ ସେଭିଂ ଆକାଉଣ୍ଟ ଘର ଦେଖାଯାଇଥାଏ। ତାପରେ ହେଲା ଚତୁର୍ଥ ଘର। ଚତୁର୍ଥ ଘର ମୁଁ କହିଛି 1 ନମ୍ବର, 4 ନମ୍ବର, 7 ନମ୍ବର, 10 ନମ୍ବର ଘର ବହୁତ ଭଲ ଫଳ ଦେଇଥାଏ। ତେଣୁ ଚତୁର୍ଥ ଘର ଯେଉଁ କେନ୍ଦ୍ର ଘର ରହିଛି, ତ ଚତୁର୍ଥ ଘରେ ବହୁତ ଭଲ ଯେଉଁ ଫଳ ଦେଇଥାଏ। ଚତୁର୍ଥରୁ କ'ଣ ଦେଖାଯାଏ? ଚତୁର୍ଥ ଘର ହେଉଛି ମାଆଙ୍କର ଘର। ଏ ଘରଟି ହେଉଛି ମାଆଙ୍କର ଘର, ମାତୃଘର ବି ଆକୁ ଆମେ କୁହାଯାଏ। ମାଆଙ୍କ ଦେହ କେମିତି ରହିବ, ମାଆଙ୍କ ବିଷୟରେ ଆଲୋଚନା କରିବ, ମାଆଙ୍କ ସହିତ ଆମର ସମ୍ପର୍କ କେମିତି ରହିବ, ମାଆଙ୍କ ସହିତ ବିଶ୍ୱାସ କେମିତି ରହିବ, ଏସବୁ ଦେଖାଯାଇଥାଏ। ଏବଂ ଆଉ ଗୋଟେ ବହୁତ ଭଲ କଥା ଏଥିରେ ଦେଖାଯାଇଥାଏ କ'ଣ, ଆପଣ କାର୍ କରିପାରିବେ କି ନାହିଁ, ଫୋର୍ ହ୍ୱିଲର୍ କିଣିପାରିବେ କି ନାହିଁ, ପ୍ରପର୍ଟି କିଣିପାରିବେ କି ନାହିଁ, ଜାଗା ବାଡ଼ି କିଣିପାରିବେ କି ନାହିଁ, ଜାଗା ବାଡ଼ିର ଅସୁବିଧା କ'ଣ ହେଉଛି କି କିଣିପାରୁନାହାନ୍ତି କାହିଁକି, ପଇସା ଜନେ ଯେତିକି କ'ଣ ସବୁ ଜିନିଷ, ଗାଡ଼ି ଫାଡ଼ି କିଣିବା, କେଉଁ ଗାଡ଼ି କେମିତି କିଣିଲେ ଭଲ ରହିବ, ସବୁ ଏଇ ଚତୁର୍ଥ ଘରୁ ଆମେ ଆଲୋଚନା କରିଥାଉ। ଚତୁର୍ଥ ଘର ପରେ ଆସିଲା ଆମର ପଞ୍ଚମ ଘର, ଯେଉଁଟାକି ରହୁଛି ସନ୍ତାନର ଘର। ଆପଣଙ୍କର ସନ୍ତାନ ପୁଅ ଝିଅ ଏସବୁ ବିଷୟରେ ଦେଖାଯାଇଥାଏ ଏବଂ ଲଭ୍ ରୋମାନ୍ସର ଘର ଏଇଟା। ତ ଏଇ ଘରଟା ଲଭ୍ ବିଷୟରେ ବି ଦେଖାଯାଇଥାଏ ପଞ୍ଚମ ଘରକୁ। ଆଉ ଗୋଟେ ରହୁଛି ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ତ ଶିକ୍ଷାର ଘର ଏଇଟା ବି। ତ ଶିକ୍ଷା ପାଠପଢ଼ା କେମିତି କ'ଣ ରହିବ, ଏ ଘରୁ ଆଲୋଚନା କରାଯାଇଥାଏ। ଏ ଧର ଟଙ୍କା ଲୋନ୍ ଦେବେ ମାର୍କେଟରେ, ତ ମିଳିବ କି ନ ମିଳିବ, ସେସବୁ ୟା ଦେହରେ ଆଲୋଚନା କରାଯାଇଥାଏ। ସେପରି ଭାବରେ ମୁଁ କହିଛି 6 ନମ୍ବର, 8 ନମ୍ବର, 12 ନମ୍ବର ଘର ବ୍ୟାଡ଼ ହାଉସ୍, ଏ ଘରେ ବହୁତ ଖରାପ ଫଳ ମିଳିଥାଏ। ସେହିପରି ଭାବରେ 6 ନମ୍ବର ଘର, 6 ନମ୍ବର ଘର ହେଉଛି ଋଣ ଘର। ଏଇଟା ଆମେ ଋଣ ଘର ନାଁରେ ଜାଣିଥାଉ। ରୋଗ ବେମାରୀର ଘର, ଜୁଆ ଲଟା ଏସବୁ ଘର, ମାନେ ଏଇ 6 ନମ୍ବର ଘର ହେଉଛି ଏଇସବୁ ପ୍ରକାର ମାନେ ଖରାପ କାମର ଘର। ଏଥିରେ ଭଲ ରେଜଲ୍ଟ ମିଳିନଥାଏ। ତ ଏଇଟା 6 ନମ୍ବରର ବହୁତ ବ୍ୟାଡ଼ ହାଉସ୍। ତାପରେ ସପ୍ତମ ଘର ମୁଁ କହିଛି କେନ୍ଦ୍ର ଘର ଚତୁର୍ଥ, 1 ନମ୍ବର, 4 ନମ୍ବର, 7 ନମ୍ବର, 10 ନମ୍ବର ଘର ଭଲ ଘର। ତ 7 ନମ୍ବର ଯେଉଁ ଘରଟି ରହିଛି ସେଭେନ୍ଥ ହାଉସ୍, ତ ସେଭେନ୍ଥ ହାଉସ୍ରେ ବିବାହ ବିଷୟରେ ଦେଖାଯାଏ। ଆପଣଙ୍କ ବିବାହ ଡେରି ହେବ, ଡେରି ହେବାର କାରଣ, ବିଳମ୍ବ ହେବାର କାରଣ, ଏସବୁ ବିଷୟରେ ଏଇସବୁ ଏ ଘରୁ ଆମେ ଆଲୋଚନା କରିଥାଉ। ତ ଏ ଘରୁ ବିବାହ ହେବ କି ଦ୍ୱିତୀୟ ବିବାହ, ଆପଣଙ୍କ ସ୍ତ୍ରୀ କେତେ ଦୂର ଜମିବ, କେତେ ଦୂର ପଡ଼ିବ, ସ୍ତ୍ରୀଙ୍କ ସହିତ ଜମିବ କି ନ ଜମିବ, ସେସବୁ ଆଲୋଚନା ଆମେ ସେଭେନ୍ଥ ଘରୁ କରିଥାଉ। ପାର୍ଟନରସିପ୍ର ଘର କହିଲେ ଚଳେ। ସବୁଠୁ ଅଷ୍ଟମ ଘର କହିଛି ବ୍ୟାଡ଼ ହାଉସ୍, 6, 8, 12 ଘର। ତ ଅଷ୍ଟମ ଘର ହେଉଛି ମୃତ୍ୟୁର ଘର। ଏଇଟା ହେଉଛି ମାନେ ମୃତ୍ୟୁଜନିକ ଘର।
ଏଥିରେ ମୃତ୍ୟୁ କେବେ ହେବ, କ'ଣ ହେବ, ଏସବୁ ଘରେ ଦେଖାଦେଇଥାଏ ଅଷ୍ଟମ ଘର। ଅଷ୍ଟମ ଘର ବହୁତ ବ୍ୟାଡ଼ ହାଉସ୍। ତାପରେ ଆସିଲା ନଅ ହାଉସ୍, ନବମ ହାଉସ୍, ନାଇନ୍ଥ ହାଉସ୍। ନବମ ହାଉସ୍ ଭାଗ୍ୟର ଘର, ପିତାଙ୍କର ଘର। ଏଇଟା ପିତାଙ୍କର ଘର। ଆପଣ କେତେ ଧର୍ମକୁ ମାନନ୍ତି, ତ ସେସବୁ ବିଷୟରେ ଏଇଟା ଦେଖାଯାଇଥାଏ। ଏଇ ଘର ଭାଗ୍ୟର ଘର, ଆପଣ ଭାଗ୍ୟରେ କ'ଣ ଅଛି କ'ଣ ନାହିଁ, ଏସବୁ ଘରୁ ଆଲୋଚନା କରାଯାଇଥାଏ। ତାପରେ ଆସିଲା ଦଶମ ଘର। ଦଶମ ଘର ହେଉଛି କର୍ମର ଘର। କର୍ମ ଆପଣ କେମିତି କରିବେ, କର୍ମର କ'ଣ ଫଳ ରହିବ, ସେସବୁ ଦଶମ ଘରୁ ଆମେ ଆଲୋଚନା କରିଥାଉ। ତାପରେ ହେଲା ଏକାଦଶ ଘର ବା ଇଲେଭେନ୍ଥ ହାଉସ୍। ଇଏ ଘର ଆମେ ଆଲୋଚନା କରିଥାଉ ଆୟର ଘର, ଇନକମର ଘର। ଏଇଟା ହେଉଛି ଇନକମ୍ କେତେ କ'ଣ କରିବେ, ଏଇଟା ହେଉଛି ଇନକମର ଘର। ଏହିପରି ଭାବରେ ଆମେ ଇନକମ୍ କ'ଣ କଲେ କ'ଣ ନାହିଁ, ଏସବୁ ବିଷୟରେ, ରୋଜଗାର ବିଷୟରେ ଏଇ ସବୁ ଇଲେଭେନ୍ ଘରୁ ହାଉସ୍ ଯାଇଥାଏ। ଦ୍ୱାଦଶ ଘର ଏଇଟା କହୁଛି ବ୍ୟାଡ଼ ହାଉସ୍, 6 8 12 ଘର ବ୍ୟାଡ଼ ହାଉସ୍। ତ ଏ ଘର ଆମେ ବ୍ୟୟ ଘର ଏଇଟା ପ୍ରଥମତଃ ଗୋଟେ ମନେ ରଖନ୍ତୁ, ବ୍ୟୟ ଘର ମାନେ ଯାହା ପଇସା ଆଣିବେ ସବୁ କେଉଁଠି ଲାଗିଯିବ କାମରେ, ଇଏ ହେବ ବ୍ୟୟ ଘର। କେତେ ଖର୍ଚ୍ଚ କରୁଛନ୍ତି ସେ ଘରୁ ଏସବୁ ଜଣାପଡ଼ିଥାଏ। ଆଉ ଗୋଟିଏ ରହିଛି ଟିକେ ଟିକେ ଭଲ ରହିଛି ଗୋଟେ ବିଦେଶ ଯାତ୍ରା। ଯଦି ଆପଣ ବିଦେଶ ଯାତ୍ରା କରୁଛନ୍ତି, ମାନେ ଅନ୍ୟ ଦେଶକୁ ଯାଉଛନ୍ତି, ତ ଏ ଘରକୁ ସେ ରେଜଲ୍ଟ ମିଳିଥାଏ। ଖରାପ ରେଜଲ୍ଟ ମୁଁ ତ କହିନାହିଁ। ଏଥିରେ ଜେଲ୍ ଯାତ୍ରା ବି ଥାଏ। ଏ ଘରୁ ଜେଲ୍ ଯାତ୍ରା, ଆପଣ ଜେଲ୍ ଯଦି ଯାଉଛନ୍ତି ତ ଏଇ ଘରୁ ଆଲୋଚନା କରାଯାଇଥାଏ 12th ହାଉସ୍ରୁ, ଯେଉଁଟାକି 12 ନମ୍ବର ଘର ରହିଛି। ଘର କେବେ ସବୁବେଳ ପାଇଁ ଚେଞ୍ଜ ହୁଏ। କେବଳ ଏମାନଙ୍କର ଯେଉଁ ମେଷ ରହିଛି, ଏମାନେ ଚେଞ୍ଜ ହୁଅନ୍ତି ନାହିଁ। ଏ ମାଲିକ କିଣି ନେଇଛନ୍ତି। ମେଷ ଏଠି ରହିଲା, ବୃଷ ଏମିତି ଏମିତି ସବୁ ରହନ୍ତି। ଏମାନଙ୍କର ଇଏ ଘର ରହିଲା। କେବଳ ଯେଉଁଠି ଲ ଲେଖା ହେଲା, ସେଇଠୁ ଆପଣଙ୍କର ଘର ଷ୍ଟାର୍ଟ ହେଇଗଲା, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର। ଏହାକୁ ମନେ ରଖିଦେବେ।
ଏବଂ 12ଟି ରାଶି ମନେ ରଖିବାକୁ ପଡ଼ିବ, 9ଟି ଗ୍ରହ ମନେ ରଖିବାକୁ ପଡ଼ିବ। ଆଉ ଆମେ ନେକ୍ସଟ ପାର୍ଟରେ ଆଲୋଚନା କରିବା ଗ୍ରହମାନଙ୍କର ମିତ୍ରତା ଆଉ ଶତ୍ରୁତା। ନମସ୍କାର।